ହ୍ୟାଲୋ ଏଭ୍ରିବଡ଼ି, ବର୍ତ୍ତମାନ କରୋନା ପରିସ୍ଥିତିରେ ଆପଣ ନିଜକୁ କିଭଳି ଫିଟ୍ ରଖିପାରିବେ, ନିଜର ଇମ୍ୟୁନିଟି ପାୱାର କେମିତି ବଢ଼େଇ ପାରିବେ, ମୁଁ ସେ ବିଷୟରେ ଆପଣଙ୍କୁ କିଛି ପଏଣ୍ଟସ୍ କହିବା ପାଇଁ ଚାହୁଁଛି। ଆପଣ ତ ନିହାତି ଜାଣିଥିବେ, ବାହାରକୁ ଗଲେ ମାସ୍କ ପିନ୍ଧିବେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସାନିଟାଇଜର୍ ୟୁଜ୍ କରିବେ। ମୁଁ ତା ଉପରେ ଅନ୍ୟ କିଛି ଫୋକସ୍ କରୁନି। ଆପଣ ଘରେ କିଭଳି ଆପଣଙ୍କ ଇମ୍ୟୁନିଟି ବଢ଼େଇ ପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଦିନକୁ 5-10 ମିନିଟ୍ ଆପଣ ଟାଇମ୍ ବାହାର କରନ୍ତୁ ୟୋଗା ବା ବ୍ୟାୟାମ କରିବା ପାଇଁ। ଏହାଦ୍ୱାରା ଆପଣଙ୍କର ଯେଉଁ ଏନର୍ଜି ଲେଭେଲ୍, ଯେଉଁ ସେନ୍ସ ଲେଭେଲ୍, ସେ ଏନର୍ଜାଇଜ୍ ହେଇଯିବ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ସାଇଟ୍ରସ୍ ଫ୍ରୁଟ୍ ଅଧିକା ଖାଆନ୍ତୁ, ଯେଭଳି କି ଲେମ୍ବୁ ପାଣି, ଅରେଞ୍ଜ, ଏଇଭଳିଆ ଜିନିଷ। ଆମ୍ଲା ଖାଇଲେ ହିଁ ଆପଣ ବହୁତ ଫାଇଦା ହିଁ ହେବ। ଏଇ ଜିନିଷ ୟୁଜ୍ କରନ୍ତୁ। ଥାର୍ଡ଼ ଥିଙ୍ଗ ହେଉଛି, ୟା ସହ ଆପଣ କାଢ଼ା କରନ୍ତୁ। କାଢ଼ା ଇନ୍ the sense, ଆପଣ ଜଷ୍ଟ ଯେଭଳି ନାଲି ଚା କରନ୍ତି, ପାଣି, ଅଳ୍ପ ଟିକେ ଚିନି, ଚା ପତି ଟିକେ, ତା ସହିତ ଆପଣ ଅଦା, ଲବଙ୍ଗ, ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତା, ତୁଳସୀ ପତା, ଏଗୁଡ଼ା ହିଁ ଆପଣ ତା ସହିତ ମିଶାନ୍ତୁ। ତା ସହିତ ଲାଷ୍ଟରେ ଆପଣ ତା ସହିତ ଲେମ୍ବୁ ମିକ୍ସ କରିକି ଘରେ ଥର୍ମୋଫ୍ଲାସ୍କରେ ରଖି ଆପଣ ଦିନକୁ ଦୁଇଥର, ତିନିଥର, ଯେତେ ଥର ୟୁଜ୍ କରିପାରିବେ ସେତେ ଥର ଭଲ। ଏହାଦ୍ୱାରା ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ। ଆପଣ ଜାଣିଥିବେ, ଅଦ୍ରକ ମାନେ ଜିଞ୍ଜର, କାଲି ମିର୍ଚ, ଲବଙ୍ଗ, ଅଳେଇଚ, ଗୁଜୁରାତି, ଇଏ ସବୁ ଇମ୍ୟୁନିଟି ପାୱାର ବହୁତ ବଢ଼ାଏ, ଡାଲଚିନି ବି ବଢ଼ାଏ। ତେଣୁ ଆପଣ ଏଇଗୁଡ଼ା ୟୁଜ୍ କରନ୍ତୁ ଆଉ ଆପଣ ଦେଖିବେ ଆପଣଙ୍କ ଇମ୍ୟୁନିଟି ପାୱାର ବହୁତ ହିଁ ବଢ଼ିଯିବ। ତା ସହିତ ଆପଣ ଆପଣଙ୍କର ସେଫ୍ଟି ପ୍ରିକସନ୍ ନିଅନ୍ତୁ। ଆଉ ଅନ୍ୟ ଉପରେ ଆଉ କିଛି ଆପଣ ଯେକୌଣସି ଏକ୍ସଟ୍ରା ପ୍ରିକସନ୍ ନେଲେ ବି ଭଲ। ଆପଣ ଘରେ ଏଇଟାକୁ ପାଳନ କରନ୍ତୁ, ଦେଖିବେ ଆପଣ ଫିଟ୍ ରହିବେ ଏବଂ ସୁସ୍ଥ ରହିବେ।